ବାବା ଭାଇ ଦେଖିବ ଟିକେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ଭିଡ଼ିଓ ଆମ ଏଇଠୁ ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓ କରିବାର ବିଷୟଟା ହେଉଛି ଯେ ଆପଣମାନେ ସବୁ ଜାଣିଥିବେ, ନ୍ୟୁଜ୍ ବି ଦେଖୁଥିବେ। ତ ଯେହେତୁ ଆମେ ସାଲିଆ ସାହିରେ ରହିଛୁ, ତ ହଁ ଯାଉଛି, ତ ଆମ ବସ୍ତି ଭାଙ୍ଗିଯିବ, ସେଥିପାଇଁ ମାପଚୁପ ଚାଲିଛି। ତ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଯେ କେତେ ଲୋକ ଆସିଛନ୍ତି ଆଉ କୋଉଠୁ ଆମ ବସ୍ତି, ଆମ ଘର ବି ଦେଖିବେ କୋଉଠୁ ଯିବ। ତ ଭାଇ କରିଦିଅ।
ବାଏ। ଆଜି ଆମେ ଯିବୁ ଘରକୁ। ଦେଖ, ମୁଁ କଥା ହଉଛି ଆଉ ଗୋଟେ।
ତ ଆମର କୋଉ ସାଇଡ଼ରୁ ଘର ଯିବ, ତ କୋଉଠୁ ନ ଯିବ, ସେସବୁ ଆମେ ଦେଖିବା। ସେଥିପାଇଁକା ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆମର ବି ସେଇଠି ଭାଗ ଅଛି ଯେ ଏଇଠୁ ହିଁ ଯିବ। ତ ରାସ୍ତା ଯିବ। ତ ଯେହେତୁ ରାସ୍ତା ଯିବ, 200 ପଟିଆ ରୋଡ଼ ଯିବ, ସେଥିପାଇଁ ଆମ ଘର ବି ସେଥିରେ ଭାଗ ରହିଛି। ତ ଆମ ଘର ଗେଟ୍ଠୁ ହିଁ ଯିବ। ତ ଗେଟ୍ ପାଖ ଯେହେତୁ ଆମର ବି ଭଙ୍ଗାଯିବ, ତ ଭଙ୍ଗାଯିବ, ଆମେ ବସ୍ତି ଛାଡ଼ିଦେବୁ, କିଛି ଦିନ ଟାଇମ୍ ଦେବେ। ତ ଆସିଛନ୍ତି, କ'ଣ କଥା ହେଉଛନ୍ତି ଆମେ ଟିକେ ଦେଖିବା। ତ ମୁଁ ଆପଣମାନଙ୍କୁ ଜାଣିଲା ପରେ ଜଣେଇବି। ତ ଚାଲନ୍ତୁ ଏବେ ଦେଖିବା, ମାପଚୁପ କରୁଛନ୍ତି।
ଭିଡ଼ିଓ କରିଦେଇଥାନ୍ତା ନା ମେସିନ୍କୁ ଆଲା। ଇଏ ବାବା, ପୋଲିସ ପଛପଟେ ମେସିନ୍।
ଆଉ କହୁଛୁ?
ବ୍ଲଗର ବୁଝିପାରୁନ ବୋଧେ ତମେ। ମାମୁଁ, ତମେ ଆଗକୁ ଟିକେ ଦାଗଟା ଗଲା। ଏତେ ଗହଳି।
ଖାଇବା ସଇଲା।
ଚାଲି। ବୁବୁ, ବୁବୁ, ସବୁ ପଳେଇବା ତ। ତପୁ, କ'ଣ କରିବା ଏବେ?
କଣ କରିବା? ଆମେ କୋଉଠି ଲୁଚିବା?
ମୁଁ ବି ଲୁଚିବା। ମ ଆମ ଚୋରି କରିଛେ କି? ହାଁ, ଚୋରି କରିଛେ କି? ଆଉ ଲୁଚିବା କ'ଣ ପାଇଁ କହୁଛି? କ'ଣ କରିବା ଏବେ? କୋଉଠି ଲୁଚିବା? ଚାଲିଛି ଲାଇନ୍ ସୁଦ୍ଧା ଯିବ। ତ ଏଇଟା ତପୁ ଘର, ଏଇ ଲାଇନ୍ଟା ଯିବ ଏମିତି ସିଆଡ଼କୁ। ସେଇଠି ଦାଗ ଦିଆହେଲା। ଏଇଠି କିଏ ଗୋଟେ କଲ୍ କଲାଣି। ହ୍ୟାଲୋ।
ଆମ ଘର ରହିବ ଯେ ଚାଲିବୁ।
ହଁ ମାମା।
ର ବାବା ଭାଇ ଦେଖିବ ଟିକେ। ଏପଟେ ଚୁଆଁହାର ଘର ମାପ ହେଲାଣି।
ଚୁଆଁ ଘର କ'ଣ କରୁଛୁ? ଚୁଆଁ ଘର ମାଲିକ ଘର ସିଏ।
ତ ଏଇପଟୁ ନେଇକି ସେପଟକୁ ଯିବ। ଏଇପଟୁ ନେଇକି ଆମ ମମିକି ଭାଙ୍ଗା ହେଇକି ଯିବ ଏପଟୁ। ଏପଟୁ ଯାଇକି ଏତିକି ପର୍ଯ୍ୟନ୍ତ ଆସିବ। ଆର 27 ମିଟର।
ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ସବୁ ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିଲେ କ'ଣ କ'ଣ ସବୁ ହେଇଥିଲା ଆମର। ତ କ'ଣ କହିବି, ଯେଉଁ କଥାରେ କହନ୍ତି ପେଟରେ ଭୋକ ରଖିକି ମୁହଁରେ ଲାଜ କରିବା ଭଲ ନୁହେଁ। ତ ସତ କହିବାକୁ ଗଲେ ଆମର ମାନେ କେଉଁଠି ବି ଘର ନାହିଁ, ଗାଁରେ ଘର ନାହିଁ। ସମସ୍ତଙ୍କ ପରି ଆମର ଗାଁରେ ଘର ନାହିଁ। ତ ଆମର ଘର ବୋଲି ଭୁବନେଶ୍ୱରରେ ସାଲିଆ ସାହି ଭିତରେ ଗୋଟିଏ ଘର। ତ ଦୁଇଟା ରୁମ୍ ହେଇଛି, ଆପଣମାନେ ଦେଖିଥିବେ, ଏଇ ଘର ହିଁ ଆମର। ତ ଭାଙ୍ଗିଯିବ, ସେଥିପାଇଁ ବହୁତ ସାରା ଦୁଃଖ ଅଛି। ଦୁଃଖ କଲେ କ'ଣ କରିବା, ଯେହେତୁ ସରକାର ଜାଗା ଏଟା ଭାଙ୍ଗିବାକୁ ବାଧ୍ୟ, ଭାଙ୍ଗିଯିବ। ସେଥିପାଇଁକା ଆମେ ଏଠି ଛାଡ଼ିକି ଚାଲିଯିବୁ ବହୁତ ଦୂର, ଯେହେତୁ ଭାଙ୍ଗିଯିବ। ତ ଶାଶୁଘର ନାହିଁ, କାରଣ ଶାଶୁଘର କୋଲକାତାରେ ରହୁଥିଲେ। ସେଠୁ ଆସିଲା ପରେ ଭୁବନେଶ୍ୱରରେ ଜାଗା କିଣି ଘର କରିଲୁ। ତ ଆମେ ରହିବାର ବହୁତ କମ୍ ଦିନ ହେଇଛି, 7-8 ବର୍ଷ ହେବ ବୋଧେ। ତ ଆଉ କ'ଣ କରିବା, ବସ୍ତି ଭାଙ୍ଗିଯିବ, ଆମେ କୁଆଡ଼େ ଯିବୁ, ଭଡ଼ା ରହିବୁ କି ଜାଗା ଦେବ କି ଘର ଦେବ କିଛି ଜାଣିନୁ। ଯେଉଁଠି ରହିବୁ ଦେବେ, ଆଉ ନହେଲେ ଆମେ ଭଡ଼ା ନେଇକି ରହିବୁ ପୁଣି ଥରେ। ତ ଦେଖାଯାଉ, କେବେ ଡେଟ୍ ବି ଦେଇନି, ତ କେବେ ଡେଟ୍ ଦେବେ, ବସ୍ତି କେବେ ଭାଙ୍ଗିବ। ଖାଲି ମାପଚୁପ ହେଇକି ଯାଇଛି। ତ ଟୋଟାଲି ଆମର ଏପଟେ ରୋଡ଼ ହେବ, ସେଥିପାଇଁକା ବସ୍ତି ଭାଙ୍ଗିବା ପାଇଁ ମାପ ହେଇଗଲାଣି, ରୋଡ଼ ଯିବ ବୋଲି। ଆପଣମାନେ ସବୁ ଜାଣିଥିବେ, ସାଲିଆ ସାହି ଭିତରେ ରୋଡ଼ ହେବ। ତା ଭିତରେ ଆମ ଘର ବି ଯାଉଛି। ଆମ ଲାଇନରେ ସମସ୍ତେ ଏଇଠି ଆମର ମାମୁଁ ଘର, ମୋ ମାମୁଁ ଘର ଆଉ ମୋ ବୋଉ ଘର ବି ସମସ୍ତେ ଏଇଠି ଅଛୁ। ସମସ୍ତେ ଭାଙ୍ଗିକି ସବୁ ଅଲଗା ଅଲଗା ହେଇଯିବୁ, ବହୁତ ଦୁଃଖ ଲାଗୁଛି। ଆଉ ତ ଆମେ ବହୁତ ଗରିବ ଲୋକ ନା, ସେଥିପାଇଁକା ଆମର ଆଉ କୋଉଠି ବି ନାହିଁ। ଏଇଠି ଗୋଟେ ଦେଖନ୍ତୁ ଆମ ଘର। ତ ଆମେ ଯିବା ଚୁଆଁ ଘରକୁ ଧୂପ ଦେବାକୁ। ବାବୁ ଧୂପ ଦେବା ପାଇଁ ରେଡ଼ି ହେଇଯାଇଛି, ଧୂପ ବି ଦଉଛି। ତ
ଚାଲ।
ଚାଲ ଧୂପ ଦେବା ଚୁଆଁ ଘରକୁ। ଆପଣମାନଙ୍କ ସହ ଆଉ କିଛି ନୂଆ ଭିଡ଼ିଓ, କିଛି ଭିଡ଼ିଓ ସେୟାର କରିବା ପାଇଁ। ତ ଆମର ସେ ଭିଡ଼ିଓ ହେଉଛି ଆମର ଯେଉଁ ହାତିଆଶୁଣି ପାଖରେ ରାଲିରେ ବସିଥିଲେ ସମସ୍ତେ, ସେମାନଙ୍କ ବିଷୟ ସେ ଭିଡ଼ିଓ ବି ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ସେ ଭିଡ଼ିଓ ଆମେ ଦେଖିବା। ଇଏ ହେଉଛି ଆମର ସାହି ଲୋକ ଯାଇକି ମିଟିଂ କରିଥିଲେ। ତ ଦେଖନ୍ତୁ, ବହୁତ ଲୋକ ଆମର ମିଟିଂ କରିବା ପାଇଁ ଯାଇଥିଲେ। ଏତେ ସବୁ ଲୋକ ଆମେ ଅଛୁ ସାଲିଆ ସାହିରେ। ତ ଆମ ବସ୍ତି ଭାଙ୍ଗିଦେବ ଏ ବିଷୟରେ କଥା ହେବା ପାଇଁ ଯାଇଥିଲେ, କାହିଁକିନା ସେଠି ଗାଡ଼ି ଆସିଯାଇଛି, ଡୋଜର ଗାଡ଼ି ଭାଙ୍ଗଭାଙ୍ଗି କରିବା ପାଇଁ। ତ ଆମେ କିଛି କଥା ହେବା ପାଇଁ ସମସ୍ତେ ଯାଇଛନ୍ତି, କଥା ହେବେ। କଥା ହେଲା ପରେ ଯାହା ଡିସିସନ୍ ନେବେ। ତ ଆମେ ଗରିବ ଲୋକ, ସେଥିପାଇଁକା ଆମେ କେଉଁଠି ରହିବୁ, କ'ଣ କରିବୁ, ସେଥିପାଇଁକା ସମସ୍ତେ ଯାଇକି ସେଠି ଏକଜୁଟ ହେଇଯାଇଛନ୍ତି। ତ ଦେଖିବା କ'ଣ କଥା ହେବେ। ତ ମୁଁ ଏବେ ଚୁଲି ପାଖରେ ବସିଛି ଚା ବନେଇବା ପାଇଁ। କ୍ଷୀର ଗରମ କରୁଛି, ପୁଅ ଖାଇବ ତ ସେଥିପାଇଁ କ୍ଷୀର ଗରମ କରୁଛି, ତାପରେ ଚା ବସେଇବି। ତ ଶୀତ ବି ଟିକେ ଟିକେ ପଡ଼ୁଛି, ବହୁତ ସାରା ଶୀତ ଲାଗିଲାଣି। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିନେବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।